ଆସୁଛି ଆଲୋକର ପର୍ବ ଦୀପାବଳି, ବ୍ୟବସାୟ ଆଶାରେ କୁମ୍ଭକାର ପରିବାର। ଆଲୋକର ପର୍ବ ଦୀପାବଳି ଆସୁଥିବା ବେଳେ ବ୍ୟବସାୟ ଆଶାରେ କୁମ୍ଭକାର ପରିବାର। ସମୟ ବଦଳିବା ସାଙ୍ଗକୁ ଚିକ୍ ମିକ୍ ଆଲୁଅରେ ଦୀପାବଳି ମନାଉଛନ୍ତି ଲୋକେ। ହେଲେ ଆଜି ମଧ୍ୟ ଦୀପାବଳିରେ ମାଟି ଦୀପର ବେଶ ଚାହିଦା ରହିଛି। ଦୀପାବଳି ଆସୁଥିବାରୁ ଏବେ ଚଳଚଞ୍ଚଳ କୁମ୍ଭାରଲିମିକା ଗ୍ରାମର କୁମ୍ଭାର ପରିବାର। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦୀପାବଳି ପାଇଁ କୁମ୍ଭକାରମାନେ ତିଆରି କରୁଛନ୍ତି ମାଟି ଦୀପ। କୁମ୍ଭାରଲିମିକା ଗ୍ରାମରେ ପାଖାପାଖି 40ରୁ 50 ପରିବାର ବସବାସ କରନ୍ତି ଏବଂ ସମସ୍ତ ପରିବାର ଲୋକେ ଦୀପ ତିଆରି କରିବାରେ ବ୍ୟସ୍ତ। ସମୟ ବଦଳିବା ସାଙ୍ଗକୁ ଗ୍ରାହକଙ୍କ ଚାହିଦା ମଧ୍ୟ ବଦଳିଛି। ଦୀପାବଳିକୁ ଆଲୋକିତ କରିବା ପାଇଁ ଲିଚୁ ଲାଇଟ୍ ଓ ଅନ୍ୟାନ୍ୟ ଇଲେକ୍ଟ୍ରିକ୍ ସାମଗ୍ରୀକୁ ଗ୍ରାହକ ଆପଣେଇଛନ୍ତି। ହେଲେ ଆଜି ବି ମାଟି ଦୀପର ବେଶ ଚାହିଦା ରହିଥିବା କୁମ୍ଭକାରମାନେ କହିଛନ୍ତି। ଛୋଟ ଦୀପଠୁ ଆରମ୍ଭ କରି ବଡ଼ ଦୀପ ମଧ୍ୟ ଦାମ ମଧ୍ୟ ଭିନ୍ନ ଭିନ୍ନ। ପ୍ରତିବର୍ଷ ଦୀପାବଳିରେ ପ୍ରତ୍ୟେକଟି ପରିବାର ଲୋକେ 4000ରୁ 8000 ଦୀପ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର ହୁଏ ବୋଲି କୁମ୍ଭକାରମାନେ କହିଛନ୍ତି। ମାଟି ସାମଗ୍ରୀ ବ୍ୟବସାୟ ଏତେ ଖାସ୍ ନଥିବା ବେଳେ ଏଥର ବାଣ ଉପରେ କଟକଣା ଯୋଗୁଁ ଦୀପାବଳିରୁ କିଛି ଅଧିକା ରୋଜଗାର କରିବାର ଲକ୍ଷ୍ୟ ରଖିଛନ୍ତି କୁମ୍ଭକାର। ଜିଲ୍ଲାର କୋରାପୁଟ, ଜୟପୁର, ସୁନାବେଡ଼ା, ଦାମନଯୋଡ଼ି ପ୍ରମୁଖ ସହରକୁ ଯାଇ ଏମାନେ ସମସ୍ତେ ଦୀପ ବିକ୍ରି କରନ୍ତି। ଅନ୍ୟପକ୍ଷରେ କୁମ୍ଭକାର ମହିଳାମାନେ ଘର କାମ ସାରି ଦୀପ ତିଆରି କରିବାରେ ନିଜକୁ ନିୟୋଜିତ କରି ଭଲ ଦୁଇ ପଇସା ରୋଜଗାର କରିବାକୁ ଆଶା ରଖିଛନ୍ତି। ନିଜ କୌଳିକ ବୃତ୍ତିକୁ ଆପଣେଇ ବର୍ଷ ବର୍ଷ ଧରି ଏହି ମାଟିରେ ଭଳିକି ଭଳି ଜିନିଷ ତିଆରି କରି ପରିବାର ଚଳାଇ ଆସୁଛନ୍ତି କୁମ୍ଭାର ପରିବାର। କୁମ୍ଭକାରମାନଙ୍କ ବିକାଶ ସହ ପୁରାତନ କୌଳିକ ବୃତ୍ତିକୁ ପୁନର୍ଜୀବିତ କରିବାକୁ ହେଲେ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ତିଆରି ବେଶୀ ଜାଗା ମିଶା ଉଠୁ ନାହିଁ, କମ୍ ହେଇଛି ଜାଗା। ଚକାର ଥିଲେ ତ ଭାଇନା ସୁବିଧା ହେବ, ସରକାର ଦେଇପାରିଲେ ସୁବିଧା ହେବ। ବାଟେ ବୋରବିଲ ପାଣି ଆଇଲା, ପାଇପ୍ ଆଇଲା, ଆମର କୁମ୍ଭାରଲିମିକା ପାଣି ଅସୁବିଧା, ବୋରବିଲ ନାହିଁ, କିଛି ନାହିଁ।
ଆମେ ବେପାର କରବାଟା କୋରାପୁଟ, ସୁନାବେଡ଼ା, ଧାମନଯୋଡ଼ି, ପଟାଙ୍ଗୀ, ସେମିଲିଗୁଡ଼ା, ଆହୁରି ପ୍ରାୟ ନନ୍ଦପୁର ବି ଯାଉଛି। ଆମର ହୋଲସେଲରେ ଦେଉଛୁ ଆମେ। କଣା କଣା ସବୁ ହେଇଗଲାନି, ଆମେ ପଢ଼ାଇବାକୁ ବି ଅସୁବିଧା ହେଉଛୁ। ଆରି ଘର ସବୁ ପାଣି ପଡ଼ିଯାଉଛି। ଆମ କୁମ୍ଭାର ମାନେ ଆରି ଘରେ ଘରେ ନେଉଛି ଆଉ।
ବର୍ଷା କେତେ ଦିନ ଲାଗି ରହୁଥିଲା ବୋଲି କାମ ଟିକେ ସ୍ଲୋ ଚାଲୁଥିଲା। ଆଜି ଟିକେ ପାଗ ଭଲ ଅଛି ବୋଲି ଚାଲୁଛି।
କେତେ ଡିମାଣ୍ଡ, କେତେ ତିଆରି କରୁଛ, କେତେ ବିକ୍ରି ହେବ ବୋଲି ଆଶା?
ବନା ହେଉଛି ଟିକେ କୋରାପୁଟ, ଧାମନଯୋଡ଼ି, ସେମିଲିଗୁଡ଼ା ଏମିତି ବିକା ହେଉଛି ମାର୍କେଟ ନେଇ ଆଉ।
ମାଟି
ଏ ବୁଲାଇ ବୁଲାଇ ହୋଲସେଲରେ ଏମିତି ବିକୁଛୁ, ଆଉ କିଏ ହୋଲସେଲରେ ଦେଉଛୁ, କିଏ ଏମିତି ମାର୍କେଟରେ ବସିକରି ବିକୁଛୁ।
ଦେଖନ୍ତୁ, ଦୀପର ପ୍ରତୀକ, ଦୀପ ଗୋଟେ ଶୁଭର ପ୍ରତୀକ। ଆମେ ଯୁଗ ଯୁଗ ଧରି ଦୀପଟିଏ ଜାଳି ଆସୁଛୁ ଗୋଟେ ଶୁଭ ଭାବରେ। ଏବେ ମନ୍ଦିରରେ ଯେମିତି ଶହ ଶହ ଦୀପ ଜଳେ ପ୍ରତିଦିନ, ଆପଣ ଲକ୍ଷ୍ୟ କରିବେ ଆଲୋକର ପର୍ବ ହେଉଛି ଦୀପାବଳି। ତେଣୁ ଦୀପାବଳି ବର୍ତ୍ତମାନ ସରକାର ଯେଉଁ ବାଣକୁ ବନ୍ଦ କରିଛନ୍ତି, ତା ଫଳରେ ଆମେ ଆଶା କରିବା ଯେ ଏଥର ବାଣ ସିନା କମ୍ ଫୁଟିବ, କିନ୍ତୁ ଦୀପ ବହୁତ ଜଳିବ। ଆପଣ ଲକ୍ଷ୍ୟ କରିବେ ଯେ ଯେଉଁ କୁମ୍ଭାର ଭାଇମାନେ ଦିନ ଦିନ ଧରି, ମାସ ମାସ ଧରି ମାଟି ଦୀପ ତିଆରି କରୁଛନ୍ତି, ଏ ମାଟି ଦୀପ ସାଥିରେ ଆମର ସମ୍ପର୍କ ବହୁତ ନିବିଡ଼। କାରଣ ଏ ଯୁଗ ଯୁଗର ସମ୍ପର୍କ ବୋଲି କହିଲେ ମାଟି ଦୀପ ସାଥିରେ ଭୁଲ ହେବ ନାହିଁ। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିଥିବେ, ଦୀପଟି ଆମର ସଦାବେଳେ ଶୁଭର ପ୍ରତୀକ ଓ ଦୀପଟିଏ ଲିଭିଗଲେ ଆମେ ତାକୁ ଅଶୁଭ ବୋଲି ଭାବୁ। ତେଣୁ ମାଟି ଦୀପ ସାଥିରେ ମଣିଷର ଜୀବନ, ମଣିଷର ଦିନଚର୍ଯ୍ୟା ଏବଂ ମଣିଷର ଭକ୍ତି, ମଣିଷର ବିଶ୍ୱାସ ନିବିଡ଼ ଭାବରେ ବନ୍ଧା ହେଇକରି ଅଛି। ତେଣୁ ଯେଉଁ ଆମେ ଆସୁଛି ଆଲୋକର ପର୍ବ ଦୀପାବଳି, ଏଇ ଦୀପାବଳିରେ ଯେ ମାଟି ଦୀପ ନିଶ୍ଚିତ ଅଧିକ ପରିମାଣରେ ଜଳିବ, ଏ ବିଶ୍ୱାସ ମୁଁ କରୁଛି।